ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ପାଠ 1ର ଗଛ କାହାଣୀ ପାଠଟିଏ। ତ ଗଛ କାହାଣୀ ବିଷୟରେ ଆମେ ପଢ଼ିବା। ତ ଗଛ କାହାଣୀ ହେଉଛି ଗୋଟିଏ ପଦ୍ୟ ହେଲା। ତ ଏଇଟା ଗୀତ ଟାଇପ୍ର ଅଛି, ତ ଆମେ ଗୀତ ଟାଇପ୍ରକୁ ଆମେ ଏଠାରେ ବୁଝିବା। ତ ଚାଲ ଆମେ ଦେଖିବା। ଆଉ ତ ଏଠାରେ ଅଛି, ନରମ ଗଲାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ତ ଏଠାରେ କବି କହୁଛନ୍ତି ଯେ, ତ ଏଇଟା ଗୋଟେ ଗଛର କାହାଣୀ ହେଲା। ତ ଗଛର କ'ଣ କ'ଣ ହୋଇଥାଏ ତା ବିଷୟରେ ଆମେ ପଢ଼ିବା। ତ ଏଠାରେ କୁହାଯାଇଛି, ନରମ ଗଲାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ତ ଗଛଟି ଅତ୍ୟନ୍ତ ସ୍ନେହର ସହିତ ଆଉ କୋମଳ ସ୍ୱରରେ ବା ନରମ ଗଲାରେ ସମସ୍ତଙ୍କୁ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କରି କହୁଛନ୍ତି କ'ଣ? ଫଳ ଖାଇବାକୁ ବଲାଇଛ ମନ ଆପତ୍ତି ମୋହର ନାହିଁ। ତ ସେ କହୁଛନ୍ତି ଯେ ଯଦି ତୁମେ ମୋର ମିଠା ଫଳ ଗୁଡ଼ିକୁ ଖାଇବାକୁ ମନ ବଲାଇଛ ବା ତମକୁ ଭଲ ଲାଗିଥାଏ ବା ଇଚ୍ଛା କରିଛ, ତେବେ ସେଥିରେ ମୋର ଆଦ୍ୟ କୌଣସି ଅସନ୍ତୋଷ ବା ଆପତ୍ତି ନାହିଁ। ତ ସେଠାରେ ମୋର କିଛି ଆପତ୍ତି ନାହିଁ, ତମେ ଯେତିକି ଚାହୁଁଛ ସେତିକି ଫଳ ଖାଅ, କାହିଁକିନା ମୁଁ ମନା କରୁନାହିଁ ତମକୁ ମୋ ଫଳ ଖାଇବା ପାଇଁ। ତ ତୁମେ ଖୁସିରେ ଥିଲେ ବା ମୋର ଫଳ ଖାଇପାରିବ। ତ ତୁମେ ଯଦି ଖୁସିରେ ଥିବ ତାହେଲେ ଜାଣି ମୋର ଫଳ ଖାଇପାରିବ ବୋଲି ସେ କହିଛନ୍ତି। ତ ମୋର ଫଳ ଖାଅ ଆଉ ତୁମେ ସେମିତି ସବୁଦିନ ପାଇଁ ଖୁସିରେ ଥାଅ ବୋଲି କହିଛି। କିଏ କହିଛି? ଗଛଟି କହିଛି ହେଲା, କାହିଁକିନା ଏଇଟା ଗଛର କାହାଣୀ, ସେଇଥିପାଇଁ ଗଛ ହିଁ ମନୁଷ୍ୟକୁ କହିବ। ତ ଏଠାରେ କହିଛି ଯେ ଗଛ ନିଜେ ସବୁ କଷ୍ଟ ସହିକି, ଝଡ଼ ବର୍ଷା ସହିକି ମଣିଷକୁ ନିସ୍ୱାର୍ଥପର ହେଲା, ମଣିଷକୁ ନିଜର ସ୍ୱାର୍ଥକୁ ନ ଦେଇକି ସେ ମଣିଷ କ'ଣ ଦେଇଥାଏ? ଫଳ ଦେଇଥାଏ, ଛାଇ ଦେଇଥାଏ, ଜୀବନ ମଧ୍ୟ ଦେଇଥାଏ। ତେଣୁ ତାକୁ ନ କାଟି ଆମେ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ବୋଲି ଏଠାରେ ଗଛ କହିଛି। ଟାଣି ନେଉଅଛ ଡାଳକୁ ମୋହର ଶୋଚନା ନ କରି ତିଳେ। ତ ମଣିଷ ଟିକିଏ ହେଲେ ମଧ୍ୟ ଦୟା କିମ୍ବା ଶୋଚନା କରୁନାହିଁ ବା ଅନୁତାପ ନ କରି ନିଜ ସ୍ୱାର୍ଥ ପାଇଁ ଗଛର ଡାଳ ଗୁଡ଼ିକୁ ବଳପୂର୍ବକ ଟାଣି ଦେଉଛି, ଭାଙ୍ଗି ଦେଉଛି ଓ ଛିଣ୍ଡାଇ ନେଉଛି ବୋଲି ଏଇଟା ଗଛ କହୁଛି ଆମକୁ ହେଲା। ତ ଗଛ କ'ଣ କହୁଛି? ତମକୁ ତ ମୁଁ ଖାଇବା ପାଇଁ ଦେଉଛି, ରହିବା ପାଇଁ କୁଡ଼ିଆ ଲାଗି ଗଛ ମଧ୍ୟ ଦେଉଛି, ତ ମୁଁ ଛାଇ ମଧ୍ୟ ଦେଉଛି। ତ ଏମିତି ସବୁ ଜିନିଷ ମୁଁ ମୋ ସ୍ୱାର୍ଥକୁ ନ ଦେଖି ମଧ୍ୟ ମୁଁ ତମକୁ ସବୁ ସୁବିଧା ଗୁଡ଼ାକ କରିଦେଉଛି। ହେଲେ ତମେ କାହିଁକି ମୋ ଡାଳଟିକୁ ଏମିତି କ'ଣ କରିଦେଉଛ? ବଳପୂର୍ବକ ତମେ ଟାଣି ଦେଉଛ, ଭାଙ୍ଗି ମଧ୍ୟ ଦେଉଛ ଆଉ ଛିଣ୍ଡାଇ ଦେଉଛ। ଏଇଟା ସବୁ କର ନାହିଁ ବୋଲି ଗଛ ମଣିଷମାନଙ୍କୁ କହୁଛି। ଜାଣିପାରିବନି ମରାଣ ମୋହର ଦୁଃଖରେ କିପରି ଜଲେ। ତମେ ଯେଉଁ ମୋର ବଳପୂର୍ବକ ଟାଣି ଦେଉଛ, ଭାଙ୍ଗି ଦେଉଛ, ଛିଣ୍ଡାଇ ଦେଉଛ ଗଛର ଡାଳପତ୍ରକୁ, ତ ତମେ ଏହି ଯେଉଁଟା ମୋତେ କ'ଣ ହୋଇଥାଏ ନିର୍ଦ୍ଦୟ ଭାବେ ହେଲା, ଯେଉଁଟା ମୋତେ ଏତିକି ଦୁଃଖ ଲାଗୁଛି ଯେ ସବୁ ଡାଳକୁ ତମେ ମୋର ଟାଣିକି ଭାଙ୍ଗି ଦେଉଛ, ଯାହାଦ୍ୱାରା ମୋର ଗଛର ପ୍ରାଣ ବା ମୋର ଯେଉଁ ଭିତରେ ଆତ୍ମା ଅଛି ସେଇଟାକୁ ବହୁତ ଯନ୍ତ୍ରଣା ହେଉଛି, ଯେଉଁଟା ତମେ ଜାଣିପାରିବ ନାହିଁ ବୋଲି ଏଠାରେ କହିଛି ଗଛ। ତା ମନରେ ଦୁଃଖରେ କିପରି ଜଳି ପଡ଼ି ଯାଉଛି। ତ ମୋତେ ଗଛ କହୁଛି, ମୋର ମନ ବହୁତ ଦୁଃଖ ଲାଗୁଛି ଆଉ ମୋତେ ବହୁତ ଦରଦ ମଧ୍ୟ ହେଉଛି, ଜଳି ପଡ଼ି ମଧ୍ୟ ଯାଉଛି, କାହିଁକିନା ତମେ ମୋର ଯେଉଁ ଡାଳ ଗୁଡ଼ାକୁ ତମେ ବଳପୂର୍ବକ ଟାଣି ଦେଉଛ, ଭାଙ୍ଗି ଦେଉଛ ବା ଛିଣ୍ଡାଇ ମଧ୍ୟ ଦେଉଛ ବୋଲି କହୁଛି। ଯାହା ବାହାରକୁ ତମକୁ ତ ଦେଖାଯାଉନଥିବ ହେଲେ ବା ତମେ ମଣିଷ ମଧ୍ୟ ବୁଝିପାରୁନାହଁ, ହେଲେ ମୋତେ ବହୁତ କଷ୍ଟ ହେଉଛି ବୋଲିକି ଗଛ କହୁଛି। ତ ଗଛ ନିଜେ କଷ୍ଟ ସହିକି ମଧ୍ୟ ଅନ୍ୟକୁ ଛାୟା ଦେଇଥାଏ, ଫଳ ଦେଇଥାଏ, ଅମ୍ଳଜାନ ଦେଇଥାଏ। ତେଣୁ ଆମେ ଗଛକୁ ନଷ୍ଟ ନ କରି ତାର ସୁରକ୍ଷା କରିବା ଉଚିତ ବୋଲି ଗଛ ଏଠାରେ କହୁଛି। କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର। ତ ଯେତେବେଳେ ତମେ ଡାଳ ଭାଙ୍ଗିଦେଲ ମୋର କିମ୍ବା କାଟିଦେଲ, ତ ଗଛରୁ ଯେଉଁ ଧଳା ରସ ବାହାରିଛି ବା କ୍ଷୀର ବାହାରୁଛି, ସେଇଟା ଗଛ କହୁଛି ଯେ ସେଇଟା କେବଳ ଏକ ସାଧାରଣ କ୍ଷୀର ନୁହେଁ, ସେଇଟା ହେଉଛି ମୋ ପ୍ରକୃତରେ ବା ତା ଯେଉଁଟା ମୋ ଆଖିରୁ ବହିଯାଉଛି ଲୁହ ବୋଲି ସେ କହୁଛନ୍ତି। ତ ଯେଉଁଟା ତମେ ମୋତେ ଭାଙ୍ଗିଦେଲ, ଡାଳ ଭାଙ୍ଗିଲେ, କାଟି ଦେଉଛ ଗଛକୁ, ତ ଯେଉଁଟା ତମେ ଦେଖିପାରୁଥିବ ଧଳା ରସ ବା କ୍ଷୀର ବାହାରିଥାଏ, ସେଇଟା ମୋର ଆଖିର ଲୁହ ବା ଲୁହର ଧାରା ବା ଅଶ୍ରୁ ବୋଲି ତମେ ଜାଣିପାରୁନ କି ବୋଲି ସେ କହିପାରୁଛି। ତ ସେଇଟା ମୁଁ କାନ୍ଦିଥାଏ ଆଉ ମୋର ଯେଉଁଟା ତମେ ଧଳା ରସ ବା କ୍ଷୀର ଦେଖୁଛ ସେଇଟା ମୋର ଲୁହ ବୋଲି ସେ ଗଛ କହୁଛି। ପରାଣ ବେଦନା ଦେଉଛି ବଖାଣି ବାରକେ ଶ୍ରବଣ କର।
ତ ସେଇ ଲୁହ ଯେଉଁଟା ମାଧ୍ୟମରେ ସେ ନିଜ ପ୍ରାଣର ଗଭୀର କଷ୍ଟ ଓ ଯନ୍ତ୍ରଣାକୁ ବର୍ଣ୍ଣନା କରୁଛି ଆଉ ମନୁଷ୍ୟକୁ କହୁଛି ଯେ ସେ ମଣିଷକୁ ନିବେଦନ କରୁଛି ଯେ ମୋର ଏହି ଦୁଃଖ କାହାଣୀକୁ ତମେ ଥରେ ହେଲେ ଦୟାକରି ଶୁଣ ଆଉ ମୋର ଯନ୍ତ୍ରଣାକୁ ବୁଝ ବୋଲି ଏଇଟା ମନୁଷ୍ୟକୁ କହୁଛି। ତ ଗଛରୁ ବାହାରୁଥିବା କ୍ଷୀର ବା ରସ ହେଉଛି ତା ଆଖିର ଲୁହ ବୋଲି କହିଛି ଗଛ, ଯାହା ମାଧ୍ୟମରେ ସେ ନିଜ ପ୍ରାଣର ଗଭୀର ଯନ୍ତ୍ରଣା ସହିତ ଯେଉଁଟା ସହୁଛି ଯନ୍ତ୍ରଣା, ସେଇଟା ସବୁ ବ୍ୟକ୍ତି କରିକି ମଣିଷକୁ କହୁଛି ଆଉ କିପରି ମୁଁ କଷ୍ଟ ପାଉଛି, ମୋର ନିବେଦନ ଶୁଣୁଛ କି ନାହିଁ ବୋଲି ସେ କହୁଛି। ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି। ତ ମୁଁ ଯେତେବେଳେ ଜନ୍ମ ହେବା ଦିନଠାରୁ ହିଁ ଗଛଟି ପ୍ରକୃତିର କୌଣସି ବିପଦକୁ ଡରି ନାହିଁ। ଯେତେବେଳେ ମୁଁ ଜନ୍ମ ହୋଇଥାଏ, ସେତେବେଳେ ମୋର ହେଲା ପ୍ରକୃତି ସହିତ ମୁଁ ବହୁତ ଗୁଡ଼ିଏ ଲଢ଼ିଥାଏ, ଯେମିତି ବର୍ଷା ସହିତ, ଝଡ଼ ସହିତ, ପ୍ରତିକୂଳ ପରିସ୍ଥିତିକୁ ମୁଁ ଖାତିର ମଧ୍ୟ ନ କରିକି ସବୁ ଦୁଃଖ ସହିକି ମୁଁ ବଡ଼ ହୋଇଥାଏ ବୋଲି ଗଛଟା କହୁଛି। ଖରା କାକରରେ ଡାଳପତ୍ରକୁ ରଖିଛି ଯତନେ ଭିଡ଼ି। ପ୍ରଖର ଖରାରେ ମଧ୍ୟ, ଶୀତ ଦିନରେ ମଧ୍ୟ, କାକରକୁ ମଧ୍ୟ ମୁଁ ଦେଖିକି ଅତି ଆଦର ସହିତ, ଯତ୍ନ ସହିତ ମୋ ନିଜର ଡାଳପତ୍ରକୁ ସାଉଁଟିଥାଏ ଆଉ ଭିଡ଼ି ଓ ମଜବୁତ ମଧ୍ୟ କରିଥାଏ, ତାହାକୁ ମୁଁ ବଞ୍ଚେଇ ବି ମଧ୍ୟ ଥାଏ। ତ ସେପରି ତମେ କାହିଁକି ମନୁଷ୍ୟ ମୋ ପ୍ରକୃତିର ସେବା କରିପାରିବ ବୋଲି କହିଛନ୍ତି। ତ ଏଠାରେ ଗଛ କହୁଛି ଯେ ମୁଁ ତ ବହୁତ ଖରାରେ, ପ୍ରଖର ଖରାରେ, ଶୀତ ଦିନରେ ବା କାକରରେ ମୁଁ ମୋର ବହୁତ ଆଦର ଓ ଯତ୍ନ ସହିତ ମୋ ଡାଳପତ୍ରକୁ ସାଉଁଟି କରି ମଜବୁତ କରିଥାଏ, ହେଲେ ତମେ କାହିଁକି ମୋ ଡାଳକୁ ଭାଙ୍ଗି ଦେଉଛ ବୋଲିକି ଏଇଟା ସବୁ ମନୁଷ୍ୟକୁ କହୁଛି। ଜନ୍ମକାଳରୁ ଗଛଟି ଖରା, ବର୍ଷା, ଝଡ଼, କାକର ସବୁ ସହିକି ମୁଁ ବହୁତ ଯତ୍ନର ସହିତ ନିଜ ଡାଳପତ୍ରକୁ ସାଉଁଟି ଭିଡ଼ି ରଖିଥାଏ, ଆଉ ତମେ କାହିଁକି ମୋ ଡାଳପତ୍ରକୁ ଭାଙ୍ଗି ଦେଉଛ ବୋଲି ଏଇଟା ମନୁଷ୍ୟକୁ କହୁଛି ଗଛ। ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଲ ମାଲ। ଯେତେବେଳେ ତମେ ଗଛରେ ଆଜି ପ୍ରଚୁର ଫଳ ଫଳିଥିବାରୁ ଦେଖି କାହିଁକି ମଣିଷ ତାକୁ ଈର୍ଷା କରୁଛି ବା ହିଂସା କରୁଛି ବୋଲି ଗଛ କହୁଛି। ତ ଜାଣିପାରିବନି ଏ ରୂପ ମୋହର କେତେ ସାଧନର ଫଳ। ଗଛଟି କହୁଛି ଯେ ଆଜି ଯେଉଁ ସୁନ୍ଦର ଓ ଭରପୁର ରୂପେ ତମେ ଦେଖାଯାଉଛ, ଖାଇବା ପାଇଁ ତମକୁ ମିଳୁଛି, ତାହା ଗୋଟିଏ ଦିନରେ ହୋଇନାହିଁ ବୋଲି ଗଛ କହୁଛି। ଏହା ପଛରେ ଅନେକ ଦିନର କଠିନ ପରିଶ୍ରମ ଲାଗିଛି, ମୋତେ ସହନଶୀଳତା ମଧ୍ୟ ମୋତେ ବହୁତ ଲାଗିଥିଲା ଆଉ ମୁଁ ବହୁତ ସାଧନା ମଧ୍ୟ କରିଛି ବୋଲି ସେଟା ତମେ ଜାଣିପାରୁନ କି ବୋଲି ସେ କହୁଛି। କିଏ? ଗଛ। ଯାହା ତମେମାନେ ଜାଣିପାରିବନି, ତମ ବାହାରୁ ପଟୁ ଯଦି ଦେଖିବ ତାହେଲେ ତମେ କ'ଣ ଗୋଟେ ଗଛର କଷ୍ଟ ତମେ କ'ଣ ଜାଣିପାରିବ କି ବୋଲି ମନୁଷ୍ୟକୁ କହୁଛି। ତ କୌଣସି ବ୍ୟକ୍ତିର ସଫଳତା ବା ଉନ୍ନତ ଦେଖିକି ତମେ ଈର୍ଷା ନ କରିବା ବଦଳରେ ତମେ କ'ଣ କରିବା କଥା? ତମେ ସଫଳତା ପଛରେ ତ ସେ କ'ଣ କ'ଣ କଠିନ ପରିଶ୍ରମ କରିଥିଲା, ସାଧନ କରିଥିଲା, ତାହାକୁ ବୁଝିବା ଦରକାର ବୋଲି ଗଛଟିଏ କହୁଛି। ତ କାହିଁକି ଗୋଟିଏ ଲୋକ ଯଦି ଉନ୍ନତି କରିଛି ତାହେଲେ ତମକୁ ସେଟାକୁ ଦେଖିବାର ନାହିଁ ହେଲା। ତ ସେ କ'ଣ କ'ଣ ପରିଶ୍ରମ କରିଛି, ସାଧନ କରିଛି, ତାହାକୁ ତମକୁ ଦେଖିବା ପାଇଁ ପଡ଼ିବ ଆଉ ସେଟାକୁ ହିଁ କରିବାକୁ ପଡ଼ିବ। ତ ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାର। ଯେତେବେଳେ ଗଛଟି ଏକ ଛୋଟ ଚାରା ଗଛରୁ ଆରମ୍ଭ କରିକି ସେ କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଥାଏ ବା କର୍ମ ପଥରେ ଆଗେଇ ଚାଲିଥାଏ, ତ ସେ ଧୀରେ ଧୀରେ କ'ଣ ଥାଏ, ବଡ଼ ବୃକ୍ଷରେ ପରିଣତ ହୋଇଥାଏ। କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ଯେତେବେଳେ ମୁଁ ନିଜର ଧର୍ମ ଓ ପରିଶ୍ରମ ହିଁ ଜୀବନର ମୁଖ୍ୟ ମନ୍ତ୍ର ଭାବେ ଗ୍ରହଣ କରିଥାଏ, ସେ ସଦାସର୍ବଦା ଅନ୍ୟର ଉପକାର କରି ଚାଲିଛି। ଯେତିକି ବେଳେ ଗୋଟିଏ ଛୋଟ ଗଛଟି ବା ଛୋଟ ଚାରା ଗଛଟିଏ ଲାଗି ଲାଗିକି କ୍ରମାଗତ ଭାବରେ ବଡ଼ ବଡ଼ ହୋଇଥାଏ ଆଉ ସେଠାରେ ଲାଷ୍ଟରେ କ'ଣ ଥାଏ, ବଡ଼ ବୃକ୍ଷରେ ପରିଣତ ହୁଏ। ତ ସେତିକି ଟାଇମ୍ରେ ଷ୍ଟେଜ୍ ବାଇ ଷ୍ଟେଜ୍ ଯେତେବେଳେ ଚାରାରୁ ଗଛ ଟିକେ ବଡ଼ ହୋଇଥାଏ, ଆଉ ଟିକେ ବଡ଼ ହୋଇଥାଏ, ଯେତେବେଳେ ଫଳ ଫୁଲ ହୋଇଥାଏ, ସେତେବେଳେ ମନୁଷ୍ୟ ହିଁ ସବୁ କିଛି ନେଇଥାଏ ହେଲା। ଆଉ ସେ ଗଛ ସବୁ କିଛି ମନୁଷ୍ୟକୁ ଦାନ ଦେଇଥାଏ। ତେଣେ ବି ସେ ମନୁଷ୍ୟ ଏମିତି ଅହଙ୍କାର ହେବାଟା ଭଲ ନୁହେଁ ବୋଲି ଗଛ କହୁଛି। କାହିଁକି ନା ବହୁତ ନିଜର କର୍ମରେ ନିଜ ପରିଶ୍ରମ କରିକି ହିଁ ବହୁତ ମନ୍ତ୍ରମୁଗ୍ଧ ଗ୍ରହଣ କରିଅଛି ଗଛ ଗୁଡ଼ାକ, ଆଉ ସେ ସଦାସର୍ବଦା ଲୋକଙ୍କ ଉପକାର କରିଥାଏ ବା ଭଲରେ ହିଁ ସେ କରିଥାଏ ବୋଲି ଏଠାରେ ଗଛ କହିଛି। ତ ନିରନ୍ତର କର୍ମ ଚାଲିଲେ ମଧ୍ୟ ମଣିଷ ଜୀବନରେ ବଡ଼ ହୋଇପାରେ। ଯଦି ଏମିତି ଗଛ ସବୁ ଜିନିଷ କରିଥାଏ, ତେଣେ ମଧ୍ୟ ମଣିଷ ବୁଝିପାରୁନାହିଁ ଗଛଟିଏ ଜୀବନ ମଧ୍ୟ ଦେଇଦେଉଛି ମନୁଷ୍ୟ ପାଇଁ, ହେଲେ ମନୁଷ୍ୟ କ'ଣ କରିଛି ଗଛ ପାଇଁ ବୋଲି ଏଠାରେ ଗଛ କହିଛି। ନିଜ ଜୀବନକୁ ସେ ଅନ୍ୟର ସେବାରେ ଲଗେଇଥାଏ, ଉପକାରରେ ଲଗେଇଥାଏ, ସେଇଟା ହିଁ ପ୍ରାକୃତିକ ସଫଳତା ବୋଲି ଗଛ କହୁଛି। ଯଦି ଆମେ ଅନ୍ୟର ଲୋକମାନଙ୍କ ସେବା କରିବା ଆଉ ଲୋକମାନଙ୍କର ଉପକାର କରିବା, ତେଣୁ ଯାକ ଆମେ ପ୍ରକୃତ ସଫଳତା ପାଇଛୁ ବୋଲି ଆମେ କହିପାରିବା ବୋଲି ଏଠାରେ ଗଛ ମଧ୍ୟ ଆମକୁ କହୁଛି। ଯେମିତି ଗୋଟିଏ ଗଛଟିଏ ନିଜର ସେବା କରିଥାଏ, ଲୋକଙ୍କ ଉପକାରରେ ଲଗେଇଥାଏ, ତ ସେଇଟା ହିଁ ମନୁଷ୍ୟ ମଧ୍ୟ କରିବା କଥା ବୋଲି ସେଇଥିରେ ସନ୍ଦେଶ ଦେଉଛନ୍ତି। ଆଉ ତ ଗଛ ସେଠିରେ ସନ୍ଦେଶ ଦେଉଛନ୍ତି, କହୁଛନ୍ତି ହେଲା ଯେ ମୁଁ ଯେମିତି କରୁଛି, ଲୋକଙ୍କର ସେବା କରୁଛି, ଉପକାର କରୁଛି, ତମେ ମଧ୍ୟ ଲୋକମାନଙ୍କର ଯେତିକି ଗଛ ବୃକ୍ଷଲତା ଅଛନ୍ତି ସେମାନଙ୍କର ମଧ୍ୟ ସେବା କରିବ ନିସ୍ୱାର୍ଥପର ବୋଲି ସେ ଗଛ କହୁଛି। କାହାକୁ? ମନୁଷ୍ୟକୁ। ତ ଚେରମୂଳ ଠାରୁ ଡାଳ ପତ୍ରରେ ଫୁଲ ଫଳ ଆଦି କରି। ତ ଯେତେବେଳେ ଗଛଟି ତାର ଚେର ହୋଇଥାଏ, ମୂଳ ହୋଇଥାଏ, ଡାଳ ପତ୍ର ଫୁଲ ଫଳ ଏହିସବୁ ବହୁତ ଗୁଡ଼ିଏ ହୋଇଯାଇଥାଏ, ସେତେବେଳେ ତା ନିଜର ପ୍ରତ୍ୟେକଟି ଅଂଶକୁ ଅନ୍ୟମାନଙ୍କ ସେବା କରିବାରେ ଓ ବ୍ୟବହାର କରିବାରେ ସେ ସମର୍ପି ଦେଇଥାଏ। ତ ଯେତେବେଳେ ଗଛଟି ତାର ବଡ଼ ହୋଇଯାଇଥାଏ, ସେତେବେଳେ ତାର ଫଳ, ଫୁଲ, ପତ୍ର, ଡାଳ, ମୂଳ ସବୁକୁ ମନୁଷ୍ୟର ବା ଅନ୍ୟମାନଙ୍କରେ ସମର୍ପିତ କରିଦେଇଥାଏ। ଆଉ ସେ ଲୋକମାନଙ୍କ ସେବାରେ ଓ ବ୍ୟବହାରରେ ମଧ୍ୟ ସବୁକିଛି ତାର ଦେଇ ଦେଇଥାଏ। ତ ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ତ ନିଜର ଛାଇ ଦେଇ ମଧ୍ୟ ସେ ସମସ୍ତ ପ୍ରାଣୀଙ୍କୁ ଆଶ୍ରୟ ଦେଇଥାଏ। ନିଜର ଛାଲ ବା ବକଳ ଫାଟିଗଲେ ମଧ୍ୟ କିମ୍ବା କଷ୍ଟ ହେଲେ ମଧ୍ୟ ସେ ହସି ହସି ସମସ୍ତଙ୍କର ଉପକାର କରି ଚାଲେ। ସେଇଟା ମୋରୁ କିଛି ଶିଖ ମଣିଷ ବୋଲିକି ଗଛ ଏଠାରେ କହୁଛନ୍ତି। ତ ଗଛ ବହୁତ କିଛି ଶିଖାଉଛନ୍ତି ମନୁଷ୍ୟକୁ ଯେ ମୁଁ କେମିତି କରୁଛି ଆଉ ତମେ କେମିତି କରୁଛ, ସେଇଟା ତମେ ଦେଖ ବୋଲିକି ଆଉ ଶିକ୍ଷା ଦେଉଛି। ଆଉ ଗଛ ମନୁଷ୍ୟକୁ ବହୁତ ଶିକ୍ଷା ଦେଉଛି ହେଲା ଏଇ ପାଠରେ। ତ ଗଛ ନିଜର ସବୁକିଛି ଦାନ କରି ଅନ୍ୟକୁ ସୁଖ ଦେଇଥାଏ, ତ ସେଇଟା ମନୁଷ୍ୟକୁ କରିବା ପାଇଁ କହୁଛି। ସେହିପରି ମନୁଷ୍ୟ ମଧ୍ୟ ନିଜ ଜୀବନରେ ସ୍ୱାର୍ଥପର ନ ହୋଇ ଅନ୍ୟମାନଙ୍କର ସେବା କରିବା କଥା ଆଉ ବହୁତ ଏମିତି କରିବା କଥା ଯାହାଦ୍ୱାରା ସେ ଶାନ୍ତି ପାଇବ ବୋଲି ସେ କହୁଛି। କିଏ? ଗଛ। ଅନ୍ତର ଫେଡ଼ିଣ କହୁଛି ତୁମକୁ କରନି ଆକୁଳ ମତେ। ତ ଗଛଟି ନିଜର ହୃଦୟ ଖୋଲିକି କହୁଛି, ତ ମଣିଷକୁ ନିବେଦନ ମଧ୍ୟ କରୁଛି ଯେ ତାକୁ କାଟି କିମ୍ବା ନଷ୍ଟ କରି ତାହାକୁ ବ୍ୟାକୁଳ ନ କରିବା ପାଇଁ ବା ଅସ୍ଥିର ନ କରନ୍ତୁ ବୋଲି ଗଛ କହିଛି ହେଲା। ତ ତମେ ଯଦି ମୋତେ କାଟିଦେବ ତାହେଲେ ମୁଁ ବଞ୍ଚିପାରିବି ନାହିଁ, ତ ମୋତେ ନଷ୍ଟ କରନ୍ତୁ ନାହିଁ, ମୁଁ ତ ତମମାନଙ୍କର ସେବା କରୁଛି ବୋଲି ଏଠାରେ ଗଛ କହୁଛି। ତୁମରି ସେବାରେ ରହିଛି ନୀତି ମୁଁ ଖାଅରେ ଖାଇବ ଯେତେ। ସେ କହୁଛି ଯେ ପ୍ରତିଦିନ ମଣିଷର ସେବା ପାଇଁ ତ ମୁଁ ପ୍ରସ୍ତୁତ ଅଛି, ହେଲେ କାହିଁକି ମୋତେ ଏମିତି କରୁଛ, ମୋତେ କାହିଁକି ଏତେ ବ୍ୟାକୁଳ ଅସ୍ଥିର କରୁଛ ବା ନଷ୍ଟ କରୁଛ ବୋଲି ଏଥିରେ ଗଛ କହୁଛି। ମଣିଷ ଚାହିଁଲେ ତାର ଫଳମୂଳ ଯେତେ ଇଚ୍ଛା ଖାଇ ସେତେ ଖାଇପାରିବ, କିନ୍ତୁ ତାକୁ କ୍ଷତି ପହଞ୍ଚାଇବା ଉଚିତ ନୁହେଁ ବୋଲି ଗଛ ଏଠାରେ କହିଛନ୍ତି। ତମକୁ ଜଣା ବି ଦରକାର ହେଲା, ତ ତମକୁ ଯୋଉଟା ବି ଦରକାର ସେଇଟା ତମେ ନେଇକି ତମ ଇଚ୍ଛା ଅନୁସାରେ ଖାଇବ। ଯେତେ ବି ମିଠା ଫୁଲ ଫଳ ସବୁ ଅଛି ତମେ ନେଇଯାଅ, ହେଲେ ମୋତେ କ୍ଷତି ପହଞ୍ଚାଅ ନାହିଁ ବୋଲି ଏଠାରେ ଗଛ କହୁଛି। ତ ଗଛ ଆମକୁ ବିନା କୌଣସି ପ୍ରତିଦାନରେ ନିଜର ସବୁ କିଛି ଦେବାକୁ ପ୍ରସ୍ତୁତ ଅଛି, ହେଲେ ତାହାକୁ ଆମେ ନଷ୍ଟ ନ କରିବା ପାଇଁ କୁହାଯାଇଛି ଆଉ ଯତ୍ନ ନେବା ଆଉ ସୁରକ୍ଷା ଦେବା ଉଚିତ ବୋଲି ଏଠାରେ କବି ମଧ୍ୟ କହିଛନ୍ତି। ତ ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ତ ଗଛଟି ମଣିଷକୁ ଆହ୍ୱାନ କରୁଛି ଯେ ମୋର ମିଠା ଫଳ ଖାଇବ ପରେ ମୋ ଆଗରେ ଠିଆ ହୋଇ ଗୋଟିଏ ପ୍ରତିଜ୍ଞା କରିବ ବୋଲି ସେ କହୁଛି। କ'ଣ ପ୍ରତିଜ୍ଞା? ତ ଏ ସାରା ଜୀବନ କର୍ମ ପଥରେ ହେଳା ନ କରିବ କେହି। ତ ଜୀବନ ସାରା ଜୀବନ ଯୋଉଟା ଅଛି, ତ କର୍ମପଥରେ ଯେତେବେଳେ ଚାଲିଲା ବେଳେ କେହି କଦାପି ଅବହେଳା କରିବ ନାହିଁ ବା ଆଳସ୍ୟ କରିବ ନାହିଁ ବୋଲି କହୁଛି। ସଦା ସର୍ବଦା ନିଷ୍ଠା ସହ କାମ କରି ଚାଲିଥିବ, ଯେମିତି ମୁଁ ମଧ୍ୟ ସଦା ସର୍ବଦା ନିଷ୍ଠା ସହ କାମ କରୁଛି ବୋଲି ଗଛ କହୁଛି। ତ ମନୁଷ୍ୟକୁ ବହୁତ ଶିକ୍ଷା ଏଠାରେ ଦେଉଛି ହେଲା ଯେ ମୁଁ ଯେମିତି କାମ କରୁଛି ତମେ ବି ସେମିତି କାମ କର ନିସ୍ୱାର୍ଥପରତାରେ ବୋଲି ସେ କହୁଛି। ତ ଗଛରୁ ଫଳ ପାଇବା ପରେ ମଣିଷ ଶିଖିବା ଉଚିତ ଯେ କଠିନ ପରିଶ୍ରମ କରିବା କଥା ଆଉ ନିରନ୍ତର କର୍ମର ଫଳ ମଧ୍ୟ ସଦାସର୍ବଦା ମିଠା ହୋଇଥାଏ ବୋଲି ଏଠାରେ କୁହାଯାଇଛି। ତେଣୁ ଜୀବନ ସାରା ନିଜ କର୍ମରେ କେବେ ହେଲେ ଅବହେଳା କରିବା ଉଚିତ ନୁହେଁ ବୋଲି ଏଠାରେ କବି ମଧ୍ୟ କହିଛନ୍ତି। ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି।
ତ ସମଗ୍ର ସଂସାରର ମଙ୍ଗଳ ପାଇଁ ଆମେ ସମସ୍ତେ ଗଛ ଲଗାଇବା ଉଚିତ, ଆଉ ଏହାଦ୍ୱାରା ଚାରିଆଡ଼େ ସବୁଜିମା ବା ସବୁଜ ସୁନ୍ଦର ପରିବେଶରେ ଭରିଯିବ ବୋଲି ଏଠାରେ ଲେଖକ ମଧ୍ୟ କହୁଛନ୍ତି। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଚାରିଆଡ଼େ ଯେଉଁ ଗଛପତ୍ର ରହିଲେ ଜାଣି ଆମ ପୃଥିବୀ ବା ଧରଣୀ ମାତା ହସି ଉଠିବ, ଆଉ ଏବଂ ଆମର ପରିବେଶ କଦାପି ସୌନ୍ଦର୍ଯ୍ୟହୀନ ବା ବହୁତ ଖରାପ ବା ନଷ୍ଟ ହେବ ନାହିଁ ବୋଲି ଏଠାରେ କବି କହିଛନ୍ତି। ତ ଗଛ ଲଗାଇବା ଦ୍ୱାରା ଆମ ଧରାପୃଷ୍ଠ ଓ ପରିବେଶ ସୁନ୍ଦର ଦିଶିଥାଏ, ସୁରକ୍ଷିତ ହେବା ସଙ୍ଗେ ସଙ୍ଗେ ସମୃଦ୍ଧ ମଧ୍ୟ ହୋଇଥାଏ। ତେଣୁ ଜଗତର କଲ୍ୟାଣ ପାଇଁ ଅଧିକରୁ ଅଧିକ ଆମେ ବୃକ୍ଷରୋପଣ କରିବା ଦରକାର, ଆଉ ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଏଠାରେ କବି କହିଛନ୍ତି। ତ ଏତିକି ହିଁ ଥିଲା ପାଠଟିଏ, ତୁମକୁ ଭଲ ଲାଗିଥିବ ମୋ ଜାଣିବାରୁ। ତ ଯଦି ଭିଡ଼ିଓଟିଏ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଆଉ ତୁମେ ମଧ୍ୟ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମ ଶ୍ରେଣୀର ପହଞ୍ଚିଯିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।